ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ କଟକ ଏବଂ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 27 ତାରିଖରେ ଭୁବନେଶ୍ୱର ତମାଣ୍ଡୋର ଦଶବାଟିଆଠାରେ ବ୍ରହ୍ମାକୁମାରୀ କେନ୍ଦ୍ର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ। ସକାଳ 10ଟା 30 ମିନିଟ୍ରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହାପରେ ବଳିଆପଡ଼ାଠାରେ ଆଧ୍ୟାତ୍ମିକ ସଭା କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷର ଥିମ୍ ରହିଛି ପଜିଟିଭ୍ ଚେଞ୍ଜ ବା ସକାରାତ୍ମକ ପରିବର୍ତ୍ତନ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ରହ୍ମାକୁମାରୀ ଆଶ୍ରମର କର୍ମକର୍ତ୍ତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଆୟୋଜନ କରାଯାଇଛି। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଦାୟିତ୍ୱରେ ଥିବା ବ୍ରହ୍ମକୁମାରୀ ଲୀନାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱରଠାରେ 27 ତାରିଖରେ ଡିଭାଇନ୍ ଲାଇଟ୍ ହାଉସ୍, ଯାହାକି ବ୍ରହ୍ମକୁମାରୀ ଆଶ୍ରମର ଯେଉଁ, ସେଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବାଲିଆପଡ଼ାଠାରେ ଏକ ସ୍ପିରିଚୁଆଲ ସଭା ରହିଛି। ସେଇ ସଭାରେ ସେ ପ୍ରାୟ ଯେଉଁ ବ୍ରହ୍ମକୁମାରୀଙ୍କର ଯେଉଁ କର୍ମକର୍ତ୍ତା ଅଛନ୍ତି ଓ ଅନ୍ୟାନ୍ୟ ଅତିଥି ଅଛନ୍ତି, ସେମାନଙ୍କୁ ସମ୍ବୋଧନ କରିବେ। କ'ଣ ପ୍ରସ୍ତୁତି ରହିଛି, କେମିତି ସେମାନେ ଏକ୍ସାଇଟେଡ୍ ଅଛନ୍ତି ରାଷ୍ଟ୍ରପତିଙ୍କ ସହିତ ମିଶିବା ପାଇଁ? ଆମ ସହିତ ଅଛନ୍ତି ବ୍ରହ୍ମକୁମାରୀ ଲୀନା ଅଛନ୍ତି ମାଉଣ୍ଟ ଆବୁରୁ। ମ୍ୟାଡ଼ାମ୍, କ'ଣ କାର୍ଯ୍ୟକ୍ରମ କ'ଣ ରହିଛି ଆଉ ଆପଣମାନେ ସବୁ କେମିତି ପ୍ରସ୍ତୁତି?
କାର୍ଯ୍ୟକ୍ରମ ଫାଷ୍ଟ ରହିଛି ଆମର ମେନ୍ ଯେଉଁଟା ପ୍ରୋଜେକ୍ଟ ରହିଛି ଆମର ଦଶବାଟିଆରେ ଆମର ଡିଭାଇନ୍ ଲାଇଟ୍ ହାଉସ୍ର ଫାଉଣ୍ଡେସନ୍ ଷ୍ଟୋନ୍, ଯେଉଁଟାକୁ ମହାମହିମ ଆମର ଭାରତର ରାଷ୍ଟ୍ରପତି, ମାନନୀୟ ରାଷ୍ଟ୍ରପତି ତାକୁ ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ କରିବେ। ତ ତାପରେ ଆମର ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ବି ରହିଛି ସେଠି। ସେଇଟା 10:30ରେ ଅଛି। 10:30ରେ ମ୍ୟାଡ଼ାମ୍ ସେଠି ପହଞ୍ଚିବେ। 15 ମିନିଟ୍ରେ ସେ ପ୍ରୋଗ୍ରାମ୍ ସରିଲା ପରେ ସିଏ ସେଇଟା ଦଶବାଟିଆ ଡିଭାଇନ୍ ଲାଇଟ୍ ହାଉସ୍, ସେଇଠୁ ସିଏ ଆସିବେ ଆମର ବାଲିଆପଡ଼ା ଟମାଣ୍ଡୋ, ଯେଉଁଟା ଆମର ପ୍ରୋଗ୍ରାମ୍ ଭେନ୍ୟୁକୁ ଆସିବେ। ସେଇଠି ଆମର ରହିଛି ବିଶେଷ କାର୍ଯ୍ୟକ୍ରମ, ଗୋଟେ ସ୍ପିରିଚୁଆଲ ପ୍ରୋଗ୍ରାମ୍, ଯାହାକୁ ଆମେ ବ୍ରହ୍ମାକୁମାରୀର ପୁରା ଇଣ୍ଟରନ୍ୟାସନାଲ ଲେବୁଲରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମେ ତାକୁ ଇୟର୍ ଅଫ୍ ପଜିଟିଭ୍ ଚେଞ୍ଜ, ସକାରାତ୍ମକ ପରିବର୍ତ୍ତନ ବର୍ଷ ରୂପରେ ତାକୁ ଆମେ ପାଳନ କରୁଛୁ। ତ ଏଇ ବର୍ଷଟା ଯାକର ଥିମ୍ ସେଇଟା ଆମର। ତାକୁ ଉଦ୍ଘାଟନ କରିବା ପାଇଁ ଆମର ମାନନୀୟ ରାଷ୍ଟ୍ରପତି ତାର ଉଦ୍ଘାଟନ କରିବେ।
ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ଆପଣଙ୍କର ବ୍ରହ୍ମକୁମାରୀ ଆଶ୍ରମ ସହିତ ବହୁତ ଦିନରୁ ଜଡ଼ିତ ରହିଛନ୍ତି। ଗତ ଥର ତାଙ୍କର ଗସ୍ତ ସମୟରେ ମଧ୍ୟ ସେ ମଧ୍ୟ ଭେଟିଛନ୍ତି। ତ ଏଇଟା ଆପଣମାନଙ୍କୁ କେତେ ପ୍ରେରଣା ଦେଉଛି? ଯେଉଁଭଳି ଭାବରେ ଯେଉଁ ଆପଣ କାମରେ ଆପଣ ବିଶ୍ୱ ଶାନ୍ତି ପାଇଁ ଆଗେଇ ଚାଲିଛନ୍ତି, କେତେ ପ୍ରେରଣା ଦେଉଛି?
ଭାରତର ମାନନୀୟ ରାଷ୍ଟ୍ରପତି ବ୍ରହ୍ମାକୁମାରୀ ସଂସ୍ଥା ସହିତ ବହୁତ ଆଗରୁ ଜଡ଼ିତ। ଆଉ ତା ପୂର୍ବରୁ ସେ ଯେତେବେଳେ ବି ଗଭର୍ଣ୍ଣର ଥିଲେ, ସେ ତିନିଥର ବି ଯାଇଛନ୍ତି, ମାଉଣ୍ଟ ଭିଜିଟ୍ କରିଛନ୍ତି। ଆଉ ସେଇ ସୌଭାଗ୍ୟ ବି ମୋତେ ମିଳିଛି, ମୁଁ ତାଙ୍କୁ ନେଇକି ଯାଇଛି। ଆଉ ସେଇ ସମୟରେ ଯେତେବେଳେ ବି ଗଭର୍ଣ୍ଣର ଥିଲେ, ସିଏ କମ୍ ସେ କମ୍ 22ଟା ଜାଗାରେ ଅଲ୍ ଓଭର ଇଣ୍ଡିଆରେ ସେ ପ୍ରୋଗ୍ରାମ ଆମର ରଖାଯାଇଥିଲା, ଇନଭାଇଟ୍ କରିଥିଲୁ। ଆଉ ସେ ବହୁତ ଖୁସିରେ ସେଇଟାକୁ, ସେ ଇନଭାଇଟେସନକୁ ଆକ୍ସେପ୍ଟ କରନ୍ତି, କାରଣ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କାର୍ଯ୍ୟକଳାପ ସହିତ ସେ ବହୁତ ମାନେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ, ଜାଣିଛନ୍ତି କ'ଣ ଆର ଲକ୍ଷ୍ୟ, ଏମ୍ ଆଣ୍ଡ ଅବଜେକ୍ଟ କ'ଣ ରହିଛି।
ମହାମହିମଙ୍କ ମଧ୍ୟାହ୍ନ ଭୋଜନ ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି, କ'ଣ ସବୁ ଯୋଜନା କରାଯାଇଛି, କ'ଣ ସବୁ ଆଇଟମ୍?
ମ୍ୟାଡ଼ାମକୁ ବହୁତ ପସନ୍ଦ ଶାଗ ଖରଡ଼ା, ହଁ, ତେଣୁକରି ସଜନା ଶାଗ ରଖାହେଇଛି, ଛେନା ପୋଡ଼ ରଖାହେଇଛି, ତା ସହିତ ପଲଉ ଆମର ରହିଛି, ପୋଟଳ ପନିର ସେ ଗୋଟେ ସବଜି ଅଛି, ଚିଲି ପନିର ଅଛି।
ଆପଣମାନେ ସମସ୍ତେ କେତେ ଉତ୍ସାହିତ ଅଛନ୍ତି, କେତେ ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ?
ଏଇଟା ତ ଉତ୍ସାହ କହିଲେ ଖୁସିର ସୀମା ନାହିଁ, କାରଣ ଭାରତର ରାଷ୍ଟ୍ରପତି ଆସୁଛନ୍ତି ଆଉ ଖାସ କରିକି ଆମ ଗହଣକୁ ଏଠିକି ଆସୁଛନ୍ତି। ତେଣୁକରି ଆମେ ଉମଙ୍ଗ ଉତ୍ସାହର ସହିତ ସମସ୍ତେ ଲାଗି ରହିଛୁ କିନ୍ତୁ ପ୍ରୋଗ୍ରାମକୁ ସକ୍ସେସ୍ କରିବା ପାଇଁ।